କଟକ ଜିଲ୍ଲା ଓ ଟାଙ୍ଗୀ ଚୌଦ୍ୱାରରେ ଥିବା ସମସ୍ତ ଧର୍ମର ଧାର୍ମିକ ପୀଠ ଓ ମନ୍ଦିର ଖୋଲିବାକୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ନୋଡାଲ ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଚୌଦ୍ୱାର ଅଞ୍ଚଳରେ ଥିବା ଅଷ୍ଟଶମ୍ଭୁ ଶୈବପୀଠ, କାଳୀ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ସାଇ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର ଓ ଅନ୍ୟାନ୍ୟ ସମସ୍ତ ସମ୍ପ୍ରଦାୟ ଧାର୍ମିକ ପୀଠ ଯଥା ଖ୍ରୀଷ୍ଟିଆନମାନଙ୍କ ଗିର୍ଜା ଓ ମୁସଲିମମାନଙ୍କ ମସଜିଦ୍ ଆଜକୁ 11 ମାସ ହେବ କୋଭିଡର କରୋନା ମହାମାରୀ ସମୟରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କୋଭିଡ କଟକଣା ନିୟମ ପାଇଁ ସମସ୍ତ ଧାର୍ମିକ ପୀଠ ସବୁ ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶାର କିଛି କିଛି ଜିଲ୍ଲାରେ ଜିଲ୍ଲାପାଳ ମହୋଦୟମାନେ କୋଭିଡ କଟକଣା ମଧ୍ୟରେ କୋଭିଡ ନିୟମକୁ ବଳବତ୍ତର ରଖି ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଜିଲ୍ଲାପାଳ କଟକ ମହୋଦୟଙ୍କୁ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ବେହେରାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି ଦାବିପତ୍ରରେ ଚୌଦ୍ୱାରର ସମସ୍ତ ଜାତି ଧର୍ମର ବରିଷ୍ଠ ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନର ସମସ୍ତ କର୍ମକର୍ତ୍ତା ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ ସହ ଦାବି ଉପସ୍ଥାପନ କରୁଅଛୁ କି ଯେତେ ଶୀଘ୍ର କୋଭିଡ ନିୟମ କଟକଣାକୁ ବଳବତ୍ତର ରଖି ହିନ୍ଦୁଙ୍କ ମନ୍ଦିର, ମୁସଲମାନଙ୍କ ମସଜିଦ୍ ଓ ଖ୍ରୀଷ୍ଟିଆନଙ୍କ ଗିର୍ଜା ସହ ସମସ୍ତ ଧାର୍ମିକ ପୀଠ ଓ ମନ୍ଦିର ଖୋଲିବାକୁ ଅନୁମତି ପ୍ରଦାନ କରିବାକୁ ନିବେଦନ କରିଅଛନ୍ତି। ଏହି କାର୍ଯ୍ୟରେ ସଂଗଠନର ବରିଷ୍ଠ ଉପଦେଷ୍ଟା କିରଣବାଳା ନାୟକ, ସମ୍ପାଦକ ଶ୍ରୀ ଶିବାନନ୍ଦ ବାରିକ, ବରିଷ୍ଠ ସଦସ୍ୟ ଆବେଶ କମଲ, ଶ୍ରୀକାନ୍ତ ଜେନା, ସ୍ୱରୂପ ଷଡ଼ଙ୍ଗୀ, ଜନ୍ମେଜୟ ମିଶ୍ର, ସରୋଜ ସାହୁ, ସତ୍ୟପ୍ରକାଶ ମଲ୍ଲିକ ଓ ରାଜା ମଲ୍ଲିକ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। କୋରାପୁଟ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।